Back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ। ମୁଁ ବହୁତ ହିଁ ଭଲରେ ଅଛି। ତ ବର୍ତ୍ତମାନ ବ୍ଲଗ୍ ବନେଇବାର କାରଣ, ତ ସ୍ୱାମୀ ଯାଇଥିଲେ, ହଜବେଣ୍ଡ ଯାଇଥିଲେ ଗାଁକୁ। ତ ଆମେ ଏଠି ଥିଲୁ 8-10 ଦିନ ପାଇଁ, ଗାଁକୁ ଆମକୁ ଛାଡ଼ିକି ପଳେଇଥିଲେ। ତ ବର୍ତ୍ତମାନ ସେ ଆସିଛନ୍ତି। ଆମ ଜିନିଷପତ୍ର ସବୁ କ'ଣ ଆଣିଛନ୍ତି ମୁଁ ଦେଖେଇମି। ଶାଶୁ ଘରୁ ଦେଇଛନ୍ତି, ବୋଉ ସବୁ ଦେଇଛନ୍ତି, ପୁଅ ପାଇଁ ବହୁତ ସାରା ଜିନିଷ। ଆମ ଘରୁ ବି ମୋ ମା ଆଉ ମୋ ଭଉଣୀମାନେ ସବୁ ପଠେଇଛନ୍ତି ଗେଲୁ ପାଇଁ ବହୁତ ସାରା ଜିନିଷ। ଗେଲୁ ଏଇଠି ବସିକି ଚିପ୍ସ ଖାଉଛି। ଏଇ ଚିପ୍ସଟା ଗେଲୁ କିଏ ଦେଇଛି ତମକୁ? ଅଜା ଏଇଟା ଗେଲୁ ପାଇଁ ଚିପ୍ସ ଦେଇଛନ୍ତି। ତ ଗେଲୁ କେତେ ଖୁସି ଅଛି ପାପା ଆସିଲେ? କେତେ ଖୁସି, କେତେ ଖୁସି, ମେଞ୍ଚେ ଖୁସି। ଏଠି ସେ ଆସୁ ଆସୁ ଚିପ୍ସ ଖୋଲିକି ଖାଇଲାଣି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆମ ଘରୁ ଆସିଛି। ଗେଲୁ ଏଇଗୁଡ଼ା ସବୁ ଜେଲି ଦେଇଛି ମି ତା ପାଇଁ। ଗେଲୁ ଜେଲି ଖାଏ, ଗେଲୁ କହିଥିଲା। ଏଗୁଡ଼ା ସୋୟା ଷ୍ଟିକ୍ ଦେଇଛନ୍ତି। ଏଗୁଡ଼ା କହିଥିଲା ମୋର ବଟରଫ୍ଲାଏ ଜେଲି ଦରକାର। ଏଠି ଜେମ୍ସ ଦେଇଛନ୍ତି ସୋୟା ଷ୍ଟିକ୍। ଗେଲୁ ତ ଦେଖିକି ବହୁତ ଖୁସି ହେଇଯାଇ ସବୁ ତାର। ହଁ, ମି ଦେଇଛନ୍ତି। ଏଇଟା ଚିପ୍ସ ଗେଲୁ ଅଜା ତାକୁ ଦେଇଛନ୍ତି, ଚିପ୍ସ ଖାଉଛି। ତ ଏଇଠି ସୁଜୁନା ଛୁଇଁ ମୋ ମା ଦେଇଛି ବହୁତ ସାରା। ଗେଲୁ ସୁଜୁନା ଛୁଇଁ ବହୁତ ଭଲ ପାଏ। ସେ ଛୋଟବେଳୁ ସୁଜୁନା ଛୁଇଁ ଖାଇବା ପାଇଁ, ସେଥିଲାଗି ବହୁତ ସାରା ସୁଜୁନା ଛୁଇଁ ଦେଇଛି। ଆଉ ଏଇଟା କ'ଣ? ଏଇଟା ବୋଉ କେକ୍ କରିକି ଦେଇଥିଲେ ତାଙ୍କୁ ଖାଇବା ପାଇଁ ବାଟରେ। ନା, କଦଳୀ ନୁହେଁ, ଏଇଟା ହେଉଛି କେକ୍। ଆଉ ତମେ କହିଥିଲ ବୁନ୍ଦିଆ, ହେଇ ମା ଦେଇଛନ୍ତି ବୁନ୍ଦିଆ ଆଉ କେକ୍। ଏଇଟା ଛଡ଼ା ବାଦାମୀ ଆମ ଘରୁ ଦେଇଛନ୍ତି। ଆଉ ଏଇଟା କଞ୍ଚା ବାଦାମୀ ବି ବୋଧେ ଆମ ଘରୁ ଦେଇଛନ୍ତି। ମୁଁ ବି ତ ଜାଣିନି ସିଏ କ'ଣ। ହଁ, ବୋଧେ ଆମ ଘରୁ ହିଁ ଆସିଛି। ଛଡ଼ା ବାଦାମୀ ମା କହୁଥିଲା ଦେଇଛି ବୋଲି। ତ ଏଠି ଆସିଛି ଝୁରି ଭଜା, ଗେଲୁ କହିଥିଲା ଝୁରି ଭଜା ଏଠି ଆସିଛି। 2 ପ୍ୟାକେଟ୍ ଏଠି ଝୁରି ଭଜା ଆସିଛି। ଏଇଟା କ'ଣ? ଏଇଟା ମା ଦେଇଛି, ବଢ଼ି ଦେଇଛି। ଏଇଠି ମା ବଢ଼ି ଦେଇଥିଲା। ଏଇଟା ହେଉଛି, ମୁଁ ଖାଇବିନି, ତମେ ଖାଅ, ତମେ ଖାଅ। Okay, thank you. Okay. ଏଇଟା ହେଉଛି ପୋଦିନା ପତ୍ର, ଆମ ବାଡ଼ିର ବୋଉ ଦେଇଛନ୍ତି ପୋଦିନା ପତ୍ର। ତା ଦେହରେ ଥାଲୁକୁରି ପତ୍ର ଅଛି। ଗେଲୁ ଥାଲୁକୁରି ପତ୍ର ପିଏ, ସେଥିରେ ଥାଲୁକୁରି ପତ୍ର। ଏଇଟା ଆମ ଘରୁ ମାଉ ଦେଇଛି, ମୋ ଭଉଣୀ ଦେଇଛି। କହିଲା ଅଛି ଗେଲୁକୁ ଛାଣିକି ଦେବୁ, ନଳ ଭଲ ପାଏ ଖାଇବା ପାଇଁ। ଏଇଟା କ'ଣ ମୁଁ ଜାଣିପାରୁନି। ଏଇଟା ଗୋଟେ କ'ଣଟେ, ସାୟଦ କିଛି ମିଠା ହେ ବୋଧେ, ମିଠା ମିଠା ବୋଧେ, ଦେଖିବା। ଏଇଟା କ'ଣ? ଏଇଟା ହେଉଛି, ଏଇଟା କ'ଣ? ଓ, ନଡ଼ିଆ ନା ବେଲ? ଏଇଟା ବେଲ, ତା ଭିତରେ ଓ ମକା ଅଛି। ବେଲ ଆଉ ମକା ଦେଇଛନ୍ତି, ତା ଭିତରେ ଆମ୍ବ ବି ଅଛି ବୋଧେ। ବେଲ ଗେଲୁର ସାନମା ଦେଇଛନ୍ତି, ସଂକ୍ରାନ୍ତି ଆସିଛି, ପଣା କରି ପିଇବା ପାଇଁ। ଏଠି ବି ବହୁତ ସାରା ଏଇ କ'ଣ ଚିପ୍ସ ଭଳିଆ ନଳ ଟାଇପ୍ର ଅଛି, କୁରକୁରି ଭଳିଆ ଟାଇପ୍ର ଗୋଟେ କ'ଣ ଦେଇଛନ୍ତି। ଏଠି ଆମ୍ବ ଦେଇଛନ୍ତି, ବୋଉ ଦେଇଛନ୍ତି ବହୁତ ସାରା ଆମ୍ବ। ଆକୁ କ'ଣ କରିବି ଦେଖିବା। ସାରା ଆମ୍ବ। ଏଇଟା ହେଉଛି ମିକ୍ସଚର୍, ଇଏ କଟକ ମିକ୍ସଚର। ବହୁତ ସାରା, କେତେ ପ୍ୟାକେଟ୍, 4-5 ପ୍ୟାକେଟ୍ ବୋଧେ ଆଣିଛନ୍ତି। ଆଙ୍କୁ କଟକ ମିକ୍ସଚର୍ ହିଁ ଭଲ ଲାଗେ, ଏଠିକା ମିକ୍ସଚର୍ ଭଲ ଲାଗେ ନା, ତ ସେଥିଲାଗି ମିକ୍ସଚର୍ ନେଇକି ଆସିଛନ୍ତି। ଆଉ ସବୁଠାରୁ ପ୍ରିୟ ଗେଲୁର ଯେଉଁଗୁଡ଼ା ହେଉଛି ଡାବ, ଡାବ ନଡ଼ିଆ, ନାଳି ନଡ଼ିଆ। ଏଠି ସେ ଆସୁ ଆସୁ ଗୋଟେ ଡାବ ପିଇ ସାରିଲାଣି। ତ ଏଠି ହେଉଛି ଆସିଛି ଡାବ ଆଉ ନଡ଼ିଆ। ଏଇ ଓ ଏଇଟା ହେଉଛି ଅମୃତଭଣ୍ଡା। ଗେଲୁ କହିଥିଲା ପପେୟା ମା ଦେବ ଖାଇବାକୁ, ପପେୟା ଆଉ ଆମ ବାଡ଼ି ଲେମ୍ବୁ ଏଇଠି ଅଛି। ଏଇଟା ଗୋଟେ କ'ଣ ଆସିଛି? ଓ, ଏଇଟା ଗେଲୁର ସ୍କୁଲ ବୁଟ୍ ଆସିଛି ବୋଧେ ସାୟଦ। ଗେଲୁ ଏତେ ଜିନିଷ ଦେଖିକି କେତେ ଖୁସି ହେଇଗଲା? ମେଞ୍ଚେ ଖୁସି ହେଇଗଲା। ଡାବ ପାଣି ପିଇକି ଖୁସି। ଆଉ thank you କହିଦିଅ ସମସ୍ତଙ୍କୁ, thank you କହିଦିଅ, ତମ ପାଇଁ ଏତେ ଜିନିଷ ଆସିଛି। ଦେଖନ୍ତୁ, ବହୁତ ହିଁ ସାରା ଜିନିଷ ନେଇକି ସେ ଆସିଛନ୍ତି। ଦେଖ, ଏ ଅମୃତଭଣ୍ଡାଟା କେତେ ବଡ଼ଟେ, ଆମ ଗଛ ବାଡ଼ି ଅମୃତଭଣ୍ଡା ବହୁତ ହିଁ ବଡ଼ଟେ। ଆକୁ ଗୋଟେ ପିଲା ଦେଖ କେଉଁଠି ତଳେ ଶୁଆ ହେଇଛି।
ତ ବହୁତ ହିଁ ଖୁସି ଅଛି ତା ବାପାଙ୍କୁ ଏତେ ଦିନ ପରେ ଦେଖିଲା ପରେ। ଗେଲୁ, କେତେ ଖୁସି ଅଛ ପାପା ଆସିଲେ? ସୋୟା ଷ୍ଟିକ୍ ଆଣିଛ। ଗେଲୁର ମୋର ଟିକେ ବାହାରକୁ ଆସିଛୁ ବୁଲିବା ପାଇଁ। ଗେଲୁ ଆମର ଆଗେ ଆଗେ ଚାଲିଛନ୍ତି, ମୁଁ ଏଠି ପଛେ ପଛେ ଚାଲିଛି। ଗେଲୁ, ଗାଡ଼ି ଆସୁଛି, ସାଇଡ୍ ହେଇକି। ଠିକ ନା ଛୋଟ ହଉଛି କହିଲୁ? ଠିକ ହଉଛି ନା? ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଟାଇମ୍ ହେଲାଣି 11:50। ମୁଁ ଏଇକ୍ଷିଣା ଭିଡ଼ିଓ ବନାଉଛି, କାହିଁକି ନା ତ ସନ୍ଧ୍ୟାବେଳେ ଟାଇମ୍ ନଥିଲା, ତ ସେଥିଲାଗି ମୁଁ ଆଉ ଭିଡ଼ିଓ ବନେଇନଥିଲି। ପୁଅ ଆଉ ହଜବେଣ୍ଡ ଶୋଇସାରିଲେଣି, ତ ସେଥିଲାଗି ମୁଁ ଫ୍ରି ପାଟି କରୁଛି। ତ ଏତେ ବେଳ ହେଲାଣି, ବହୁତ ରାତି ହେଇଗଲାଣି। ତ ଆଜି ଗୋଟେ ବହୁତ ହିଁ, କାଲି ହେଉଛି ବହୁତ ହିଁ ବଡ଼ ଦିନ ଗୋଟେ ମୋ ପାଇଁ ଆଉ ଗେଲୁ ପାଇଁ ବି, କାହିଁକି ନା କାଲି ହେଉଛି ଗେଲୁର ଫାଷ୍ଟ ସ୍କୁଲ, ପ୍ରଥମ ସେ କାଲି ସ୍କୁଲ ଯିବ। ତ ମୋତେ ସେଥିରେ ରାତିରେ ନିଦ ହିଁ ହେଉନି। ମାସେ ହେଲାଣି ଭାବୁଛି କେବେ ଆସିବ ଆସିବ, ସ୍କୁଲ ଯିବ ସେ। ତ ଫାଇନାଲି ସେ ଦିନ ଆସିଗଲା। ତ ମୋତେ ବହୁତ ହିଁ ଡର ଲାଗୁଛି, ସେ କେମିତି ସ୍କୁଲ ଯିବ କାଲି ଛାଡ଼ିକି ମୋତେ ଛାଡ଼ିକି 4 ଘଣ୍ଟା। 8ଟାରୁ 12ଟା ତା'ର କ୍ଲାସ୍ ଅଛି। ମୋତେ ଛାଡ଼ିକି ସେ କେମିତି ରହିବ 4 ଘଣ୍ଟା? କେବେ ଫାଷ୍ଟ ଟାଇମ୍ ସେ ମୋତେ ଛାଡ଼ିକି 4 ଘଣ୍ଟା ରହୁଛି। ତ କହୁଛି ନା ମାମା, ମୁଁ ସେଠି ଯାଇକି ମାମା ମାମା ଖୋଜିବି ବୋଲି, କେମିତି ରହିବ? ସେଥିଲାଗି ମୋତେ ଆଜି ରାତିରେ ନିଦ ହିଁ ହେବନି। ତ ପୁଅ ତ ଶୋଇ ସାରିଲାଣି। କାଲି ସକାଳୁ କେମିତି ଏତେ ଜଲ୍ଦି ଉଠିବ? 8ଟାରେ ତା'ର ସ୍କୁଲ, ସେ 8ଟାରେ ହିଁ ଶୋଇକି ଉଠେ। ତ କାଲି କେତେ ଜଲ୍ଦି ତାକୁ ମୁଁ ଉଠେଇବି, ତାକୁ ରେଡ଼ି କରିବି, ତା ନାଗି ଟିଫିନ୍ କରିବି, ପୁଣି ସକାଳୁ କିଛି ଖାଇକି ତାକୁ ବିଦା କରିବି। ତ ସେଇ ଚିନ୍ତାରେ ମୋତେ କାଲି ନିଦ ହିଁ ହେବନି। କେମିତି ସେଇ ସ୍କୁଲରେ ରହିବ, ତା ପ୍ରଥମ ଦିନ କେମିତି ରହିବ ସ୍କୁଲରେ, କେମିତି ସାଙ୍ଗମାନଙ୍କ ସହିତ। ସେ ତ ଏତେ ଅସ୍ଥିର, କେଉଁଠି ଟିକେ ମାନେ ସ୍ଥିରରେ ବସେନା, 4 ଘଣ୍ଟା କେମିତି ସେ ବସିବ? ତ ମୁଁ ସେଇ ଚିନ୍ତା ଚିନ୍ତା କରି କରି ମୋତେ ଆଉ ରାତିରେ ନିଦ ହେବନି। ତ ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ଭଲ ପାଠ ପଢ଼ୁ, ଭଲ ମଣିଷ ଗୋଟେ ହଉ। ପ୍ରଥମ ସ୍କୁଲ ଯାଉଛି ସିଏ, ତ ସିଏ ଖୁସିରେ ଖୁସିରେ ସ୍କୁଲ ଯାଉ, ତାକୁ ସ୍କୁଲରେ ଭଲ ଲାଗୁ। ତାକୁ ଆଶୀର୍ବାଦ ଆଉ ଭଲ ପାଇବା ସବୁବେଳେ ଦିଅନ୍ତୁ ମୋ ଗେଲୁକୁ। ଚାଲନ୍ତୁ, ମୁଁ ଦେଖେଇବି ଆଜି, କାହିଁକିନା ସନ୍ଧ୍ୟାବେଳେ ଆଜି ଲେଟ୍ ହେଲା କ'ଣ ପାଇଁ ନା ଆମେ ପୁଅର ସବୁ ୟୁନିଫର୍ମ, ଟିଫିନ୍, ବ୍ୟାଗ୍ ଆଣିନଥିଲୁ, ତ ସେଥିପାଇଁ ଆଣିବା ପାଇଁ ଯାଇଥିଲୁ ମାର୍କେଟ। ତ ସେଥିଲାଗି ବହୁତ ହିଁ ଡେରି ହେଇଗଲା, ଟିକେ ନେଇକି ଆସିଲୁ। ଚାଲନ୍ତୁ, ଦେଖେଇଦେବି କ'ଣ ଆଣିଛୁ ସବୁ। ଏଇ ଜିନିଷ ହିଁ ତାର ସବୁ ଆସିଛି। ଏଇଟା ହେଉଛି ତା ଟିଫିନ୍ ଆସିଛି। ଏଇଟା ହିଁ ତା ଟିଫିନ୍ ଅଛି। ଏଇଟା ଉପରେ ଗୋଟେ ଅଛି। ଏଇଟା ଷ୍ଟିଲ୍ର ଆଣିଛି। ଏଠି ବି ଏଟା ବି ସେଇଭଳିଆ। ଅଳ୍ପ କିଛି ଯିବା ପାଇଁ ଅଛି, ଦେଖେଇ ଦେଉଛି ଆପଣଙ୍କୁ। ଏମିତି ଭାବି ଅଛି। ତାକୁ ବି ଧୋଇ ଦେବା ପାଇଁ ପଡ଼ିବ କାଲି ସକାଳୁ। ତ ଏଇ ଟିଫିନ୍ଟା, ଏଇଟା ହେଉଛି ତା ୟୁନିଫର୍ମ, ତା ପ୍ୟାଣ୍ଟ, ଆଉ ଏଇଟା ହେଉଛି ତା ୟୁନିଫର୍ମ। ଏଇଠି ଲେଖାଯାଇ ତା ସ୍କୁଲର ନାଁ ରହିଲା ୟୁନିଫର୍ମ। ଏଇଟା ହେଉଛି ତା ବେଲ୍ଟ, ବେଲ୍ଟଟା ଏଇଠି ରହିଲା। ଏଇଟା ହେଉଛି ବ୍ୟାଗ୍, ସେ ନିଜେ ପସନ୍ଦ କରିକି ଆଣିଛି ତାର ମୋଟୁ ପଟଲୁ। ଏଇଟା ହେଉଛି ତା ବ୍ୟାଗ୍ ରହିଲା। ଏଇଟା ତ ପାଣି ବୋତଲ ଆଗରୁ ଆଣିଥିଲୁ ଡିମାର୍ଟରୁ, ଦେଖେଇଥିଲି। ତ ଏଇଠି ରହିଲା ତା ସୁଟା, ତା ବ୍ଲୁ ଆଉ ୟେଲୋର। ଏଇଟା ଏଇ ସକ୍ସଟା ରହିଲା ଏଇଠି। ଏଇଠି ରହିଲା ସୁଟା, ଏଇଭଳିଆ ହେଇଛି। ତ ଏଇଠି ସବୁ ହେଇଗଲା। ତ ଆଉ କେବଳ ବାକି ରହିଲା ହେଉଛି ତାର ବ୍ୟାଗ୍, ସରି, ବହି ଆଉ କପି। ବହି ଏଠି ମିଳିଲାନି, ତ ଦୂର ମାର୍କେଟରେ ମିଳିବ। ଆଜି ଆଉ ଯାଇ ହେଲାନି। ତ କାଲି ଗଲେ, କାଲି ସେ ଅଫିସରୁ ଆସିଲା ପରେ ଯିବୁ। ତାପରେ ତା ନୂଆ ଖାତା ଅଛି, ତ ସେଇ ଖାତା ବ୍ୟାଗ୍ରେ ମୁଁ ଦେଇଦେବି। ତ କାଲି ତ କିଛି ପଢ଼ା ହେବନି ଫାଷ୍ଟ।
ତ ଯାହା ବି ଦେବେ, ହୋମୱାର୍କ କିଛି ଦେବେ, ତ ସେଇଥିରୁ ଦେଇଥିବେ। କାଲି ଗଲେ ମାର୍କେଟରୁ ନେଇକି ଆସିବେ, ତାଙ୍କ ବହି ଆଣିବେ ଆଉ କପି ନେଇକି ଆସିବେ। ନୂଆ ଖାତା ଅଛି, ଦେଇଦେବି। ଆଶା କରୁଛି ମୋର ଏଇ ଛୋଟ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଗୁଡ଼୍ ନାଇଟ୍।